ଭାରତ ମସଲାର 23ତମ ବାର୍ଷିକ ଉତ୍ସବ ପାଳନ। ପ୍ରତିବର୍ଷ ପରି ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲା ତରଫରୁ ଏହାର 23ତମ ଭାରତ ପ୍ରତିଭା ସମ୍ମାନ ପ୍ରଦାନ କରିଛି। କମ୍ପାନୀର ରାମଦାସପୁର ୟୁନିଟ୍ ପରିସରରେ ଗତକାଲି ଦିନ 11 ଘଟିକା ସମୟରେ କମ୍ପାନୀ ତରଫରୁ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରତିଷ୍ଠିତ କିଛି ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ କମ୍ପାନୀ ତରଫରୁ ଓସିଏର କନଫରେନ୍ସ ହଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ଓ କମ୍ପାନୀର ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗଦେଇ ଭାରତ ମସଲା ତରଫରୁ କରାଯାଉଥିବା ବିଭିନ୍ନ ସାମାଜିକ ତଥା ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆମକୁ ଦେଇଥିବା ପ୍ରତିକ୍ରିୟାରେ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା କହିଥିଲେ, 400 ଟଙ୍କାରୁ ବ୍ୟବସାୟ ଆରମ୍ଭ କରିଥିବା ଭାରତ ମସଲାର ବ୍ୟବସାୟ ଆଜି 400 କୋଟି ବାର୍ଷିକ ଟର୍ଣ୍ଣ ଓଭରରେ ପହଞ୍ଚିଛି। କମ୍ପାନୀ ଆଜି 1000 ଉର୍ଦ୍ଧ୍ୱ ପରିବାରକୁ ପେଟକୁ ଦାନା ଯୋଗାଉଥିବାରୁ ଶ୍ରୀଯୁକ୍ତ ପଣ୍ଡା ତାଙ୍କର ଖୁସି ବ୍ୟକ୍ତ କରିଥିଲେ। ଇଷ୍ଟର୍ଣ୍ଣ ଜୋନ୍ରେ କମ୍ପାନୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଭାରତ ବର୍ଷରେ 13 ନମ୍ବର ସ୍ଥାନରେ ରହିଛି। କମ୍ପାନୀ ବିଭିନ୍ନ ଜନହିତକର କାର୍ଯ୍ୟରେ ଏହାର ସିଏସ୍ଆର୍ ଫଣ୍ଡ 2 ଶତକଡ଼ାରୁ ଅଧିକ ଜୟ ଭାରତ ଫାଉଣ୍ଡେସନ ମାଧ୍ୟମରେ ଖର୍ଚ୍ଚ କରୁଛି।
ସମ୍ପର୍କ ଭାରତ ଆପଣମାନଙ୍କର ଯେଉଁ ଆନ୍ତରିକତା, ଭଲ ପାଇବା, ଏସବୁ ଆଜି ଆପଣମାନେ ଏଠାରେ ପ୍ରମାଣ କରି ଦେଖାଇ ଦେଇଛନ୍ତି। କାରଣ ଆପଣ ମିଡ଼ିଆର ଯେଉଁ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଭିତରୁ ଗୋଟିଏ ଚତୁର୍ଥ ସ୍ତମ୍ଭ, ଯାହାକୁ ଭାରତ ସରକାର ପ୍ରମାଣ କରିଛନ୍ତି ମିଡ଼ିଆକୁ। ଏଇ ଚତୁର୍ଥ ସ୍ତମ୍ଭର ପଛପଟେ ଆମେ ସାଇଡ଼ରେ ରହି ଆପଣମାନେ ଆମ କମ୍ପାନୀ ସହ କେତେ ସହଯୋଗ ଏବଂ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।